ଯାତ୍ରା ମୋର 20 ବର୍ଷ ହେଇଗଲା, କିନ୍ତୁ ମାନେ ପାର୍ଟ ଲାଇନ୍ ପଶିଲି 2 ବର୍ଷ ହେଲା, ଆର ବର୍ଷ ଏ ବର୍ଷ।
ଯାତ୍ରା ବିଶ୍ୱ ଦରବାରରେ ଆପଣଙ୍କର ଭୂମିକା କ'ଣ ଏ ନାଟକରେ?
ଏଇ ନାଟକରେ ମୋର ବ୍ରହ୍ମପୁରିୟାଣୀ ମୋତେ ଆମର ଯେଉଁ ପତା ବାପା ସିଏ ମୋତେ ଗୋଡ଼ଉଛନ୍ତି, ଆଉ ନନା ଯିଏ ସିଏ ମୋତେ ମାନେ ରକ୍ଷା କରୁଛନ୍ତି। କ୍ୟାରେକ୍ଟର ହେଲା ବ୍ରହ୍ମପୁରିୟାଣୀ।
ଆପଣ କ'ଣ କମେଡ଼ି ଭୂମିକାରେ ଅବତୀର୍ଣ୍ଣ ହେଇଛନ୍ତି?
ଆଜ୍ଞା।
ଗୋଟେ ସଂଳାପ କହିବେ ଦର୍ଶକଙ୍କୁ,
ଏଇ ସିନ୍ରେ କହିବି,
ଯେକୌଣସି ସଂଳାପ।
ଛୁଆ ସହିତ କଥା ହେଉଛି। ବାପା କହିଲୁ ତୋ ବାପା କିଏ କହିଦେଲୁ ଧନ। ସେ ସେଇଠୁ ପିଞ୍ଚ ପିଞ୍ଚ, ଏ ଭଗବାନ କ'ଣ କହିବି, ଛୁଆକୁ ପେଟ ଭିତରେ ଥାଇ କହୁଛି ଅଣ୍ଡା ଛତୁଆ ଖାଇବି। ଧନ ତୁ ବ୍ୟସ୍ତ ହନା, ତୁ ପଦାକୁ ଆସିଲେ ନିଶ୍ଚୟ ଅଣ୍ଡା ଛତୁଆ ମୁଁ ତୋତେ ଦେବି। ବାପା ତୁ ମେନ୍ ପଏଣ୍ଟ କଥା କହିଲୁ, ତୋ ବାପା କିଏ? ଏ ଭଗବାନ କ'ଣ କହିବି। କ'ଣ କହୁଛୁ? ବ୍ୟାଟ୍ ବଲ୍ ଖେଳିବୁ? ହଉ ହଉ, ତୁ ବ୍ୟାଟ୍ ବଲ୍ ଖେଳିବୁ ବାପା, ତୁ ବ୍ୟସ୍ତ ହନା, ତୁ ସିଧା ସିଧା କହିଲୁ ତୋ ବାପା କିଏ? ସୁଯୋଗ ନୁହଁ, ଏଇ ଲାଇନ୍ଟା ଯିଏ ଆଗ ମାନେ କ୍ୟାପଚର୍ କରିଛି, ମାନେ ଏଇ ଲାଇନ୍ଟା ଯିଏ ଆଗ ପଶିଛି, ସିଏ ଆଗକୁ ମାନେ ସବୁ ଜିନିଷ ହିଁ ମାନେ ତାକୁ ସହଜ ହେଇଛି। ଏଇ ଜିନିଷଟା ଯିଏ ନ କରିଛି ସେ ଜିନିଷ ମାନେ ହିରୋଇନ୍ ହଉ କି ସାଇଡ଼୍ ହିରୋଇନ୍ ଯାହା ବି ହଉ, ସେ ଜିନିଷଟା ବହୁତ କଷ୍ଟ। ଏଇ ଜିନିଷଟା ଆମକୁ ମାନେ ଇଏ କରିସାରିଲେ ସେ ଜିନିଷଟା ଆମକୁ ସହଜ ହେବ।
ଅଲଗା କୌଣସି ଅପେରାରେ ଅଲଗା କିଛି ଅଭିନୟ ଆପଣଙ୍କୁ ମିଳିନି କେବେ?
ହଁ, ମିଳିଛି, ଛୋଟ ଛୋଟ ପାର୍ଟ ମିଳିଛି, କିନ୍ତୁ ଏଇଠି ମୋର ଫାଷ୍ଟ।
ଏତେ ବର୍ଷ ଅଭିଜ୍ଞତା ଭିତରେ କେଉଁ ନାଟକ ଆପଣଙ୍କୁ ବେଶୀ ଭଲ ଲାଗିଛି?
ଆମର ଏ ଆଖି କାନ୍ଦୁଛି ତୋରି ପାଇଁ ସ୍ୱର୍ଣ୍ଣମହଲ, ସେ ନାଟକ ମୋତେ ବହୁତ ମାନେ ଭଲ ଲାଗିଥିଲା। ତାପରେ ଏଠି ଆମର ଆଖି ତୋର ଯେଉଁ ଆମର କହିବାକୁ ଲାଜ ଶୁଣିଲେ ପାପରେ, ଏଥିରେ ମୋତେ ବହୁତ ମାନେ ପୁରା କମ୍ଫର୍ଟେବଲ୍ ଲାଗୁଛି ପାର୍ଟ କରିବା ପାଇଁ। ଆଉ କିଏ ଜାଣିଥିଲା ଏମିତି ହେବ, ଆମର ସେଇଟା ବହୁତ ବଢ଼ିଆ ନାଟକ, କିଏ ଜାଣିଥିଲା। ଏଠି ତ ମାନେ ହେଲାନି। ଆଉ ଖଣ୍ଡଗିରି ଗୋଟେ ମାନେ ଅଲଗା ମାହୋଲ, ଅଲଗା ମାନେ ଅଲଗା ଅଲଗା ଆଡ଼େ ଯାତ୍ରା କରିବା ଅଲଗା ମାହୋଲ, କିନ୍ତୁ ଖଣ୍ଡଗିରି ଯାତ୍ରା କରିବା ଗୋଟେ ଅଲଗା ମାହୋଲ। ମାନେ 8ଟା 9ଟା ପାର୍ଟି ପଡ଼ୁଛି, ସମସ୍ତେ ଦେଖା ସାକ୍ଷାତ, ଆଉ ପାଖରେ ପାଖରେ ବି ଲୋକ ଆସିକି ଦେଖୁଛନ୍ତି ଇଏ କ'ଣ କରୁଛି ସିଏ କ'ଣ କରୁଛି। ଆଉ ଟିକେ ଡର ଲାଗେ, କିନ୍ତୁ ବହୁତ ମାନେ ଇଏ ଲାଗେ ଯେ ହଁ ଆମକୁ ସବୁ ଚିହ୍ନିବେ। ଖଣ୍ଡଗିରିରେ ସମସ୍ତେ ଚିହ୍ନନ୍ତି ସମସ୍ତଙ୍କୁ, ମାଲିକମାନେ ବି ବୁକ୍ କରନ୍ତି।